ବରମୁଣ୍ଡା ବାଣ ବଜାରରେ ନିରାପତ୍ତା ଓ ସୁରକ୍ଷା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଯାଞ୍ଚ କରାଯାଉଛି। ପ୍ରାୟ 50ଟି ବାଣ ଦୋକାନ ରହିଛି। ଦୋକାନ ମଧ୍ୟରେ 4 ମିଟର ଦୂରତା ରହିଛି। ଏଥିରେ ଅଗ୍ନିଶମ ନିର୍ବାପକ ଯନ୍ତ୍ର, ପାଣି, ବାଲିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏହି ଅଞ୍ଚଳକୁ ନୋ ସ୍ମୋକିଂ ଜୋନ୍ ବିବେଚନା କରାଯାଇଛି। ତେବେ କିଭଳି ରହିଛି ଏଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଦୀପାବଳି ପାଇଁ ସତର୍କତା ଅବଲମ୍ବନ କରାଯାଉଛି। ଆମେ ଅଛୁ ଏଇଠି ବରମୁଣ୍ଡା ସ୍ଥିତ ବାଣ ଦୋକାନରେ, ଯେଉଁଠି ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଆସି କିଭଳି ଏଠି ବାଣ ଦୋକାନରେ କ'ଣ ସତର୍କତା ଅବଲମ୍ବନ କରାଯାଇଛି ସେ ନେଇକରି ଦେଖୁଛନ୍ତି। ଏଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। କ'ଣ ସବୁ ବ୍ୟବସ୍ଥା ରହିଛି ତାକୁ ନେଇକରି ମଧ୍ୟ କରାଯାଉଛି। ଆପଣ ଯଦି ଦେଖିବେ, ଏଠାରେ ରହିଛନ୍ତି। ସାର୍, କ'ଣ ସବୁ ଆପଣ ଦେଖୁଛନ୍ତି ଏଇଠି ସତର୍କତା ଅବଲମ୍ବନ କରୁଛନ୍ତି?
ପ୍ରଥମତଃ ଆମେ ଦେଖାଯାଉଛି ତାଙ୍କୁ ଯାହା ଆମେ ଗାଇଡ଼ଲାଇନ୍ ଦେଇଥିଲୁ, ପ୍ରତ୍ୟେକ ଜାଗାରେ ସେ ଫାୟାର ଏକ୍ସଟିଂଗୁଇସର ରଖିବେ, ଆଉ ସଫିସିଏଣ୍ଟ ପାଣି ରଖିବେ, ବାଲି ରଖିବେ, ଆଉ ଇଲେକ୍ଟ୍ରିକ୍ କନେକ୍ସନ୍ ଯେମିତି ନେକେଡ଼ କନେକ୍ସନ୍ ଯେମିତି ନ କରିବେ, ଇଲେକ୍ଟ୍ରିକ୍ କନେକ୍ସନ୍ଟା କେମିତି ଠିକ୍ ରହିବ। ତା ସହିତ ଆମର ନୋ ସ୍ମୋକିଂ ଜୋନ୍ ସବୁ ଜାଗାରେ ସେ ମରାଯିବ। ତା ସହିତ ସାମ୍ନାରେ କେହି ଏଇ କ୍ୟାମ୍ପସ୍ ଭିତରେ କେହି ଯେମିତି ବାଣ ଫୁଟେଇବେ ନାହିଁ କି ନିଆଁ ଲଗାଇବେ ନାହିଁ, ସେଇ ପ୍ରତି ତାଙ୍କୁ ସତର୍କତା କରାହେଉଛି।
ଏଠି ପ୍ରାୟ କେତେ ଦୋକାନ ରହିଛି ଆଉ କେତେ କେତେ ଡିଷ୍ଟାନ୍ସ ସବୁ ରହିଛି?
ପ୍ରାୟ 50ଟା ଦୋକାନ ରହିଛି। ପ୍ରତ୍ୟେକ ଦୋକାନରୁ ଦୋକାନ 3 ମିଟର ଡିଷ୍ଟାନ୍ସ ରହୁଛି। ଦୋକାନର ହାଇଟ୍ ବି 3 ମିଟର ରହୁଛି।
ତ ସବୁ ଏଇ ଯେଉଁ ଅଗ୍ନି ନିର୍ବାପନ ପାଇଁ ଯଦି କୌଣସି ହୁଏ, ଏଇଠି କ'ଣ ବ୍ୟବସ୍ଥା ରହିଛି ସବୁ?
ଏଠି ପ୍ରତ୍ୟେକ ଷ୍ଟଲ୍ରେ, ଯେମିତି ମୁଁ କହିଲି ଆପଣ, ପ୍ରତ୍ୟେକ ଷ୍ଟଲ୍ରେ ଫାୟାର ଏକ୍ସଟିଂଗୁଇସର ଅଛି ନିଆଁ ଲିଭାଇବା ପାଇଁ, ପାଣି ରଖିଛନ୍ତି, ବାଲି ସଫିସିଏଣ୍ଟ ରଖିଛନ୍ତି। ତାପରେ ଆମର PCR van ଗୋଟେ ବୁଲୁଛି ଏଠି, ପ୍ରାୟ ଜାଗା ସବୁ ଜାଗାକୁ ଆମେ ଯାଉଛି। ଏମର୍ଜେନ୍ସି ହେଲେ ସିଏ ଫାଷ୍ଟ ଏଡ୍ ଫାୟାର ଫାଇଟିଂ କଲେ, ତାପରେ ଆମକୁ ଖବର ଦେଲେ, ଆମେ ଆସିକି କ୍ୟାରି ଫରୱାର୍ଡ଼ କରୁ।
ଯେଉଁ କ'ଣ ସବୁ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ଆପଣଙ୍କୁ ଚେକିଂ କରାଯାଉଛି, କ'ଣ ସବୁ ଇନଷ୍ଟ୍ରକ୍ସନ୍ସ ରହିଛି, କ'ଣ ସବୁ ଯେଉଁ ଆପଣଙ୍କୁ ପଦକ୍ଷେପ ନେବା ପାଇଁ କୁହାଯାଇଛି?
ଆକ୍ଚୁଆଲି ଆମେ ତ ଯେତେ ଦିନ ବାଣ ଦୋକାନ କଲୁ ସେ ବିଷୟରେ ଜାଣି, ତଥାପି ସେମାନେ ଯେଉଁ ନିଆଁ ଲିଭା ଯନ୍ତ୍ର ବିଷୟରେ ଆମକୁ ବୁଝେଇଲେ, କେମିତି ସେଇଟା ହଠାତ୍ ଧର ନିଆଁ ଲାଗିଲା କେମିତି ତାକୁ ୟୁଜ୍ କରିବ ସେଇଟା ବତେଇଲେ। ଆଉ ବାକି ଜେନୁଇନ୍ ଜିନିଷ ବାଲି, ମାନେ ଓଦା ଅଖା, ଛୋଟ ବାଲ୍ଟି, ଡ୍ରମ୍ ଏଇଟା ସବୁ ଅଛି ଆମ ପାଖରେ, ସେଇଟା ଆମେ ସେଥିପାଇଁ ସତର୍କ। ଆଉ ଗୋଟେ ଜିନିଷ କହିଲେ ଯେଉଁ ନୋ ସ୍ମୋକିଂ ଜୋନ୍ଟା ଏଇଟା କରିବା ପାଇଁକା, ସେଇଟା ବ୍ୟାନର ହଁ ରହିବ ବୋଲି ସେଇଟା ଲୋକଙ୍କୁ ସଚେତନ କରିବା ପାଇଁକା।
ନୋ ସ୍ମୋକିଂ ଜୋନ୍ ଯେଉଁଭଳି ଭାବରେ ଆମେ ଆପଣ ଦେଖୁଛନ୍ତି, ପୁଣି ଦେଖିବାକୁ ଚାହିଁବୁ କିଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ଦୋକାନୀମାନଙ୍କୁ ସଚେତନ କରାଯାଉଛି। ସମସ୍ତଙ୍କୁ ଏ ଯେଉଁ ନୋ ସ୍ମୋକିଂ ଜୋନ୍ କଥା କୁହାଯାଉଛି, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଠାରେ ଯେଉଁଭଳି ଭାବରେ ଏକ୍ସଟିଂଗୁଇସର ରହିଛନ୍ତି, ସେମାନଙ୍କୁ ତାକୁ ମଧ୍ୟ ଚେକିଂ କରୁଛନ୍ତି। କିଭଳି ଭାବରେ ଯଦି କୌଣସି ଅଘଟଣ ଘଟେ କିଭଳି ସୁରକ୍ଷିତ ରହିପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ସମସ୍ତଙ୍କୁ କିଭଳି ଭାବରେ ନିରାପଦ ଓ ସୁରକ୍ଷିତ ଦୀପାବଳି ପାଇଁ ଏଠି ରହିପାରିବ, ଆଉ ଯେଉଁ ସୁରକ୍ଷିତ ଭାବରେ ବାଣ ସମସ୍ତେ ଏଠି ବାଣ ଦୋକାନ ବିକ୍ରି କରିପାରିବେ, ବାଣ କିଣି କରିପାରିବେ, ସେ ନେଇକରି ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରମୁଣ୍ଡା ପଡ଼ିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।